ନୀତିଶ କୁମାରଙ୍କୁ କୁହାଯାଏ ପଲଟୁରାମ।
ଏତେ ଅନପ୍ରେଡିକ୍ଟେବଲ, କେହି ତାଙ୍କ ବିଷୟରେ କହିପାରନ୍ତିନି ନୀତିଶ କୁମାର ଯିବେ କି ନାହିଁ। ଯେ ଅମିତ ଶାହ କହିଥିଲେ ସବୁଦିନ ଯାଏଁ କବାଟ ବନ୍ଦ, ସେ ପୁଣି ପଳେଇଲେ।
ନିର୍ବାଚନ ବିଗୁଲ ବାଜିନି କି ତାରିଖ ଘୋଷଣା ହୋଇନି, କିନ୍ତୁ ରାଜନୀତି ସରଗରମ ହୋଇଗଲାଣି, ଆରୋପ ଦୋଷାରୋପ ଚାଲିଲାଣି। ଆମେ କହୁଛୁ ବିହାର କଥା। ଆପଣମାନେ ସମସ୍ତେ ଜାଣିଥିବେ ନୀତିଶ କୁମାରଙ୍କ କଥା, କାରଣ ବର୍ତ୍ତମାନ ସେ ଅଛନ୍ତି ଏନଡିଏରେ, ବିଜେପିର ସହଯୋଗୀ ଦଳ ଭାବେ କେନ୍ଦ୍ରରେ ତାଙ୍କ ସହଯୋଗରେ ସରକାର ହୋଇଛି। କିନ୍ତୁ ଏବେ ନୀତିଶ କୁମାର ପୁଣି ପଲଟିବେ ବୋଲି ଗୋଟିଏ ପ୍ରକାର ଚର୍ଚ୍ଚା ହେଉଛି। କିନ୍ତୁ ଏ ଚର୍ଚ୍ଚା ଭିତରେ ନୀତିଶ କୁମାର କହିଛନ୍ତି ଯେ ନା, ମୁଁ ଏବେ ଯେଉଁଠି ଅଛି ଠିକ୍ ସେ ଅଛି। ଏ ତମାମ ବିଷୟକୁ ନେଇ ଆଲୋଚନା କରିବା। ମୋ ସହିତ ଅଛନ୍ତି ମୋ ସହଯୋଗୀ ଅଭିଷେକ। ଅଭିଷେକ, ଯେଭଳି ଭାବେ ଦେଖିବା, ନୀତିଶ କୁମାରଙ୍କୁ କୁହାଯାଏ ପଲଟୁରାମ, କାହିଁକିନା ସେ ବାରମ୍ବାର ପଲଟନ୍ତି। କେତେବେଳେ କହିହେବନି କେଉଁ ମୁହୂର୍ତ୍ତରେ ସେ ସଡନ୍ ପଲଟି ଯିବେ। ଯେଭଳି ଭାବେ କଂଗ୍ରେସ ସହିତ ଯେଉଁ ସେତେବେଳେ ମେଣ୍ଟରେ ଥିଲେ, ସେ ସଡନ୍ ଇଣ୍ଡିଆ ଗଠବନ୍ଧନରୁ ବାହାରି ଏନଡିଏ ସହିତ ସାମିଲ ହେବେ, ବିଜେପି ସହିତ। ଏବେ ପୁଣି ସେଇ ଚର୍ଚ୍ଚା ଆରମ୍ଭ ହୋଇଛି, ସେଠି ବିଗୁଲ ବାଜିନି। କେମିତି ଦେଖୁଛନ୍ତି ଯେ ପୁଣି କିଛି ଗୋଟେ ନୀତିଶ କୁମାର ଗେମ୍ ଖେଳିପାରନ୍ତି?
ଆମେ ଯଦି ନୀତିଶ କୁମାରଙ୍କ କଥା କହିବା, ସେ ମାନେ ଏତେ ଅନପ୍ରେଡିକ୍ଟେବଲ, କେହି ତାଙ୍କ ବିଷୟରେ କହିପାରନ୍ତିନି। ଆମେ ଯଦି ତାଙ୍କ ଟ୍ରାକ୍ ରେକର୍ଡଟା ଦେଖିବା, ମୁଁ ଦର୍ଶକମାନଙ୍କୁ କହିଦେବା ପାଇଁ ଚାହେଁ, ସେ 2013ର 17 ବର୍ଷର ବିଜେପି ସହ ତାଙ୍କର ସମ୍ବନ୍ଧ କାଟିକି 2015ରେ ଫାର୍ଷ୍ଟ ଟାଇମ୍ ପାଇଁ ଲଢ଼ିଥିଲେ ଏଠୁ ଅଲଗା ହେଇକି। ତାପରେ 17 ମସିହାରେ ମଧ୍ୟ ସମାନ କାମ କରିଥିଲେ। ସେ ଆରଜେଡି ଠୁ ତାଙ୍କର ଗଠବନ୍ଧନ କାଢ଼ିକି ଅଲଗା ଲଢ଼ିଥିଲେ ଏନଡିଏ ସାଙ୍ଗରେ। ପୁଣି 19ରେ କରିଥିଲେ, 22ରେ ମଧ୍ୟ କଲେ, 24ରେ ସେ ପୁଣି ଆରଜେଡିକୁ ଛାଡ଼ି ଏପଟେ ଏନଡିଏ ଗଠବନ୍ଧନରେ ମିଶିଲେ ବା ନ୍ୟାସନାଲ ଡେମୋକ୍ରାଟିକ୍ ଆଲାଏନ୍ସ ବା ବିଜେପି ସାଙ୍ଗରେ ମିଶିଲେ।
ଇଣ୍ଡିଆ ମେଣ୍ଟରେ ବି ଥିଲେ।
ତ ଇଣ୍ଡିଆ ଗଠବନ୍ଧନ ତାଙ୍କୁ କୁହାଯାଉଥିଲା, ସେ ଗୋଟେ ବଡ଼ ପୁରୋଧା ଥିଲେ। ସେ ନିଜେ ହିଁ ସବୁ କାମ ଆରମ୍ଭ କଲେ, କିନ୍ତୁ ଶେଷ ଟାଇମ୍ରେ ନିଜେ ହିଁ ଛାଡ଼ିଦେଲେ ଇଣ୍ଡିଆ ଗଠବନ୍ଧନ ଏବଂ ଏନଡିଏରେ ଯାଇକି ମିଶିଗଲେ। ତ ନୀତିଶ କୁମାରଙ୍କ କଥା ଯଦି ଆମେ କହିବା, ଏବେ ଏଇଥିପାଇଁ ସବୁଆଡ଼େ ତାଙ୍କ ନାଁରେ ଚର୍ଚ୍ଚା ହେଉଛି, କାରଣ ଏବେ ଯେଉଁଭଳି ଭାବରେ ବିଜେପି କହୁଥିଲା କି 400 ପାରର ନାରା ନେଉଥିଲା, ଏନଡିଏର ଯେଉଁ 400 ପାର ହେବ, କିନ୍ତୁ ସେ 240ରେ ପହଞ୍ଚି ଯାଇଛି। 240ରେ ଦୁଇଟି ଦଳ, ଯେଉଁଟାକି ନୀତିଶ କୁମାରଙ୍କର ଆରଜେଡି ଏବଂ ତେଲୁଗୁ ଦେଶମ ପାର୍ଟି ଟିଡିପି, କାହାର? ଚନ୍ଦ୍ରବାବୁ ନାଇଡୁଙ୍କର, ଏଇ ଦୁଇଟି ଦଳ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ଏବଂ ସେମାନେ କି ପ୍ଲେୟାର। ସେମାନଙ୍କର ଯେଉଁ ଏମ୍ପି ମାନେ ରହିଛନ୍ତି, ସେଇଥିରେ ଏନଡିଏର ଯେଉଁ ସରକାର ଅଛି, ବଡ଼ ତାଙ୍କର ହାତ ରହିଛି। କେବଳ ଯେ ବିହାର ଇଲେକ୍ସନରେ ନୀତିଶ କୁମାର ବାହାରିକି ଯିବେ ଆଉ ଏମ୍ପି ମାନେ ଥିବେ, ସେୟା ତ ହେବନି। ଯଦି ଏନଡିଏରୁ ବାହାରିବେ ମାନେ ଉପରେ ମଧ୍ୟ ଏନଡି ମେଣ୍ଟର ମଧ୍ୟ ଅସୁବିଧା ହେବ ଏନଡିଏରେ।
ଇଣ୍ଡି ମେଣ୍ଟରେ
ତ ସେଇଥିପାଇଁ ଚାରିଆଡ଼େ ଚର୍ଚ୍ଚା ହେଉଛି କି ନୀତିଶ କୁମାର ଯିବେ କି ନାହିଁ। ଏବଂ ସେଇ ଚର୍ଚ୍ଚାରେ ନିଆଁ ଢାଳିଲା ଯେତେବେଳେ କି ନ୍ୟୁ ଇୟର ଦିନ ତାଙ୍କୁ ରିପୋର୍ଟର ମାନେ ପଚାରିଥିଲେ ଲାଲୁ ପ୍ରସାଦ ଯାଦବକୁ, ଆରଜେଡିର ଲାଲୁ ପ୍ରସାଦ ଯାଦବଙ୍କୁ ଯେତେବେଳେ, ଆରଜେଡି ମୁଖିଆଙ୍କୁ ଯେତେବେଳେ ପଚରା ହେଲା କି ନୀତିଶ କୁମାର ଆସିବେ କି, ସେ କହିଲେ କି ଯଦି ଆସିବେ ଆମେ ପୁରୁଣା ସବୁ ଜିନିଷକୁ ଭୁଲିଯିବୁ ଆଉ ତାଙ୍କୁ ଆମେ ଆକ୍ସେପ୍ଟ କରିବୁ।
ଆମେ ତାକୁ କରିବୁ।
ତାପରେ ଏଇ ଚର୍ଚ୍ଚାଟି ବଢ଼ିଲା ଏବଂ ୟା ଉପରେ ଯେତେବେଳେ ସେ ରିପ୍ଲାଏ ଦେଲେ ନାହିଁ ନୀତିଶ କୁମାର, ସେତେବେଳେ ଆହୁରି ସେଥିରେ ଆମେ କହିବା ଗୋଟେ ଖୋରାକ ଯୋଗେଇଲା କି ସେ କିଛି ବି କରିପାରନ୍ତି। ଯିଏ ଚାରି ଚାରି ଥର, ପାଞ୍ଚ ପାଞ୍ଚ ଥର, ଏମିତି ଇନଷ୍ଟାନ୍ସ ଅଛି ଯେ ଅମିତ ଶାହ କହିଥିଲେ ସବୁଦିନ ଯାଏଁ କବାଟ ବନ୍ଦ, ନୀତିଶ କୁମାର କହିଥିଲେ ଆଉ ଯିବି ନାହିଁ, କିନ୍ତୁ ସେ ପୁଣି ପଳେଇଲେ।
ଯିବିନି।
ତ ପଏଣ୍ଟ ଆଉ ସେ ପୁଣି ଆକ୍ସେପ୍ଟ ବି କରିଦେଲେ ଭାରତୀୟ ଜନତା ପାର୍ଟି। ତ ଏଇସବୁ ଜିନିଷ ରହିଛି, ତ ତେଣୁ ଏବେ ସାରା ଦେଶରେ ନେଇକି ଚର୍ଚ୍ଚା ହେଉଛି।
ତ ଯେତେବେଳେ ମନା କଲେ, ଏବେ ପୁଣି ପୁରା ସମ୍ପୂର୍ଣ୍ଣ ଚୁପ୍। ଏଇ ଯୋଉ ଚୁପ୍ ପଛର, ନୀରବତା ପଛର ଗୋଟିଏ, ଯେତେବେଳେ କୁହାଯାଏ, ଯେତେବେଳେ ବାତ୍ୟା ଆସେ ପୁରା ନୀରବ ଥାଏ, ସୁନସାନ ପାଗ ନୀରବ ଥାଏ, ସଡନ୍ ଆସେ। ତ ସେଭଳି ଭାବେ ଇଏ ଯୋଉ ଚୁପଚାପ ଅଛନ୍ତି, କିଛି ହବ କି ଗୋଟିଏ ବଡ଼ ଧମାକା ହବ କି ଯାହା କେନ୍ଦ୍ର ସରକାରଙ୍କୁ ବି ଦୋହଲେଇ ଦବ?
ନାଇଁ, ଆମେ କିଛି ବଡ଼ ଧମାକା କଥା କହିପାରିବାନି, କିନ୍ତୁ ସେ ଯେଉଁ ରେଞ୍ଜରେ ତାଙ୍କର ଏଇ ଯେଉଁ ଏନଡିଏ ଛାଡ଼ିବା କଥାଟା ପଡ଼ିଲା, ତାକୁ ସେ ଯେମିତି ରିପ୍ଲାଏ ଦେବା କଥା ସେମିତି ଦେଇନାହାନ୍ତି। ସେ ତାଙ୍କର ରିଜନାଲ ମିଡ଼ିଆକୁ କହିଦେଲେ କି ନାଇଁ, ମୁଁ ଯେହେତୁ ଇଣ୍ଡିଆ ଛାଡ଼ିଛି, ମୁଁ ଆଉ ଇଣ୍ଡି ମେଣ୍ଟକୁ ଯିବି ନାହିଁ।
ମୁଁ ସେଇଥିପାଇଁ କହୁଛି ଚୁପ୍ ଅଛନ୍ତି।
ନିଶ୍ଚିତ ଚୁପ୍ ଅଛନ୍ତି ଆଉ ସେ ଯେମିତି ରିପ୍ଲାଏ ଦେବା କଥା ଦେଇନାହାନ୍ତି। କିନ୍ତୁ ଆମେ ଯଦି ଲିପୁନ ଯଦି ଆଉ ଗୋଟେ ୱେରେ ଦେଖିବା, ଏବେ ଯେଉଁଭଳି ଭାବରେ କେନ୍ଦ୍ର ସରକାରରେ ବିଜେପି ଅଛି, ବିଜେପି ଗୋଟେ ଷ୍ଟ୍ରଙ୍ଗ ପାର୍ଟି ଏବଂ ବିଜେପିର ଯେଉଁଭଳି ଭାବରେ ଅଭିଯୋଗ ଆସେ, ଇଡି କଥା କୁହନ୍ତୁ, ସିବିଆଇ କଥା କୁହନ୍ତୁ, ସେମାନେ ଯେମିତି ୟୁଜ୍ କରନ୍ତି, ସେଇ ଜିନିଷ ଯେଉଁ ଅଭିଯୋଗ ଆସେ, ଆମେ ତାକୁ ପୁରା ହିସାବରେ କହୁନୁ, ଅଭିଯୋଗ ଆସେ। ଏବଂ ମେନ୍ କଥା ଗୋଟେ ଜିନିଷ ଆମେ ଦେଖିବା, ଗୋଟେ ଦଳ ଗୋଟେ ମେଣ୍ଟରେ କାହିଁକି ରହେ? କାରଣ ତାକୁ ସେଥିରୁ କିଛି ଲାଭ ମିଳିବ। ଏଇଥିପାଇଁ ତ ଆମେ ଯଦି କହିବା କି ଆରଜେଡିର ଲୋକ ମିନିଷ୍ଟ୍ରି ବର୍ଥ ବି ପାଇଛନ୍ତି। ଏବଂ ମେନ୍ କଥା ଏବେ ଲୋକମାନଙ୍କର ଜନତାଙ୍କର ମନେ ଥିବ, ଯେତେବେଳେ ବଜେଟ୍ ଗଲା, ପାଖାପାଖି 21,000 କୋଟି ଟଙ୍କାର ମିଳିଛି ଫଣ୍ଡ ବିହାରକୁ। ତ ସେଇ ମୁଖ୍ୟମନ୍ତ୍ରୀଙ୍କ ଦରକାର କ'ଣ? ତାଙ୍କ କଥା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବୁଝୁଛନ୍ତି, ତାଙ୍କ ଜିନିଷ ଦଉଛନ୍ତି।
ତ ଆପଣ ଯୋଉ କହୁଛନ୍ତି ଯେ କ'ଣ ଦରକାର ଆଉ, ଯେଭଳି ଭାବେ ମହାରାଷ୍ଟ୍ର କଥା ଦେଖିବା, ମହାରାଷ୍ଟ୍ରରେ ଯେତେବେଳେ ସିନ୍ଧେ ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ ତାଙ୍କୁ ଆଉଟ୍ କରାଗଲା, ବିଜେପିର ଇଏ ମୁଖ୍ୟମନ୍ତ୍ରୀ ହେଲେ।
ହଁ। ହଁ।
ତ ୟାଙ୍କ କ୍ଷେତ୍ରରେ ପରବର୍ତ୍ତୀ ମୁହୂର୍ତ୍ତରେ ସେଇଟା ହେଇ ନ ହେଇପାରେ କି? ଯଦି ସେଇଟା ହେଲା ତ ଇଏ କ'ଣ ପାଇବେ?
ତ ସେଇଟାକୁ ନେଇ ବର୍ତ୍ତମାନ ଯୋଉ ଡିସ୍କସନଟି ହଉଛି, ସେଇଟାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି।
ଆପଣ ଗୋଟେ ଠିକ୍ ପଏଣ୍ଟଟେ କହିଲେ କି ପରବର୍ତ୍ତୀ ସମୟରେ ଯେମିତି ଏକନାଥ ସିନ୍ଦେଙ୍କର ସିଟ୍ ଟିକେ କମିଗଲା ଏବଂ ବିଜେପି ଭଲ ନମ୍ବର ଆଣିଲା ମହାରାଷ୍ଟ୍ରରେ, ତ ଏକନାଥ ସିନ୍ଦେଙ୍କୁ ହଟେଇକି ଦେବେନ୍ଦ୍ର ଫଡ଼ନବୀସକୁ ସିଏମ୍ କରାଗଲା। ଏହା ତ ସେ ମଧ୍ୟ ସେଭଳି କିଛି ଗୋଟେ ସର୍ତ୍ତ ରଖିବେ, କାରଣ ନୀତିଶ କୁମାର ଛୋଟ ବୁଦ୍ଧିର ନୁହନ୍ତି, ସେ ବହୁତ ପାୱାରଫୁଲ୍ ଏବଂ କନିଂ ପଲିଟିସିଆନ୍। ତ ସେ ନିଶ୍ଚିତ ଭାବରେ ତାଙ୍କର ସବୁ ଆମେ କହିପାରିବା ଭାଗମାପ ଜାଣିଛନ୍ତି। ସେ ପ୍ରି ପୋଲ୍ ସେ କଥାବାର୍ତ୍ତା ହେଇଯିବ, ନହେଲେ ପୋଷ୍ଟ ପୋଲ୍ ଯଦି ତାଙ୍କ, କାରଣ ବିଜେପିର ଆମେ ଯଦି କହିପାରିବା କି ଏକନାଥ ସିନ୍ଦେଙ୍କ ସହିତ ଯେଉଁଭଳି ଭାବରେ ଘଟଣା ଘଟିଲା, କିନ୍ତୁ ବିଜେପି ଯେହେତୁ ଭଲ ନମ୍ବର ରଖିଥିଲା, ଯଦି ବିହାରରେ ମଧ୍ୟ ଭଲ ନମ୍ବର ରଖିଲା, ଏଇଟା କିଛି ଦୋରାୟ ହେବାର ନାହିଁ, ନୀତିଶ କୁମାରଙ୍କୁ ହଟାଇ ଦିଆଯିବ, କାରଣ ବିଜେପି କିଛି ବି ସରପ୍ରାଇଜ୍ ଦେଇପାରେ। କିନ୍ତୁ ତା ପୂର୍ବରୁ ସେ ଏମିତି ଆକ୍ସନ୍ ନେବେ ସେଟା ଏବେ ଯାଏଁ ଲାଗୁନାହିଁ, କାରଣ ବିଜେପି ସେମିତି କିଛି ଖରାପ କରିନାହିଁ ଆରଜେଡି ସହିତ।
ତ ଠିକ, ଯୋଉ ଆରଜେଡି ସହିତ ଖରାପ କରିନାହିଁ କରୁଛନ୍ତି, କିନ୍ତୁ ଯଦି ତାଙ୍କୁ ସେଇଟା ନକଲା ବିଜେପି ଯେ ସର୍ତ୍ତ ଇଏ ନ ଶୁଣିଲେ, ତ ଇଣ୍ଡିଆ ମେଣ୍ଟ ବି, ଯୋଉ ଇଣ୍ଡି ମେଣ୍ଟ ସେତେବେଳେ ଥିଲା, ସେ ତାଙ୍କୁ ପ୍ରଧାନମନ୍ତ୍ରୀ ପାଇଁ ବି ଗୋଟେ ଚର୍ଚ୍ଚା ହେଲା, ନାଇଁ ଦେଇଛି, ଅଫର ଦେଇଛି। ତ ଏଇ ଯୋଉ ପ୍ରଧାନମନ୍ତ୍ରୀ ଅଫର, ଏଇ ଯଦି କହିବେ ଯେ ନାଇଁ, ମୋତେ ବିଜେପି ଅଣଦେଖା କଲା, ମୁଁ ଛାଡ଼ିବି, ତ ତାଙ୍କ ସହିତ ଟିଡିପି ବି ଯାଇପାରେ, ଯେହେତୁ ଦୁଇ ଜଣ ଯାକ ଘନିଷ୍ଠ ବି ଅଛନ୍ତି, ସେ ସେଠି ଇଣ୍ଡି ମେଣ୍ଟରେ ଇଏ କରିବେ। ତ ଏଇ ଜିନିଷଟି ପରବର୍ତ୍ତୀ ମୁହୂର୍ତ୍ତରେ ହେଇପାରେ ବୋଲି କିଛି ବଡ଼ କଥା କହିହେବନି।
ଲିପୁନ, ମୁଁ ଏତିକି କଥା ଖାଲି କହିବା ପାଇଁ ଚାହୁଁଛି, ଏବେଠୁ ଆମେ ବିହାର ଇଲେକ୍ସନ କଥା ହେଇପାରିବାନି, କିନ୍ତୁ ବିହାରରେ ଏବେ ଯେଉଁ ସବୁଠୁ ବଡ଼ ମୁଦ୍ଦା ଚାଲିଛି, ବିହାର ପବ୍ଲିକ ସର୍ଭିସ କମିଶନକୁ ନେଇକି ଯେଉଁଭଳି ଭାବରେ ଛାତ୍ରମାନେ ଆନ୍ଦୋଳନ କରୁଛନ୍ତି, ଲୋକ ଜେଲ୍ ଯାଉଛନ୍ତି, ତ ଏଇଭଳିଆ ଟେନସନ୍ ଟାଇମ୍ରେ ସେ ଆଉ ଗୋଟେ ଟେନସନ୍ ନେବା ପାଇଁ ନୀତିଶ କୁମାର ଚାହିଁବେନି। ସେ ଯେହେତୁ ଜଣେ ଭଲ ପଲିଟିସିଆନ୍, ସେ କେବେ ଏଇ ମୂର୍ଖାମି ତ କରିବେନି କି ଏଇ ଟାଇମ୍ରେ ତାଙ୍କ ରାଜ୍ୟ ଜଳୁଛି, ତାଙ୍କ ରାଜ୍ୟରେ ଯେଉଁ ଷ୍ଟୁଡେଣ୍ଟ ମାନେ ଏଜିଟେସନ୍ କରୁଛନ୍ତି, ପ୍ରୋଟେଷ୍ଟ କରୁଛନ୍ତି, ସେ ସମୟରେ ସେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଯେଉଁ ପାର୍ଟି ଅଛି ତା ହାତ ଛାଡ଼ିକି ଇଣ୍ଡିଆ ମେଣ୍ଟରେ ମିଶିବା ଭୁଲ କାମ ତ ସେ କରିବେନି। କିନ୍ତୁ ଦ୍ୱିତୀୟ କଥା, ସେ ଜିତିବେ ନା ନାହିଁ ତାର ତ ଗ୍ୟାରେଣ୍ଟି ନାହିଁ।
ତ ସେଇଟା ଠିକ କଥା, ପରବର୍ତ୍ତୀ କଥା ମୁଁ କହୁଛି।
ଏଇଆ ହେଇପାରେ ସେ ଇଣ୍ଡିଆ ମେଣ୍ଟରେ ନ ମିଶିକି ଆଉ ଗୋଟେ ଯାହା ରାଜନୈତିକ ସମୀକ୍ଷକମାନେ କହୁଛନ୍ତି, ସେ ଏକଲା ଲଢ଼ି ପାରନ୍ତି। ବିହାର ଇଲେକ୍ସନ ଏକଲା ଲଢ଼ିବେ, ତାପରେ ଯିଏ ଜିତିବ କାହା ସହିତ ମେଣ୍ଟ
ସେଇ କଥା କହୁଛି, ଏକ୍ଜାକ୍ଟଲି ସେଇ କଥା କହୁଛି। ଯଦି ଏନଡିଏ ମେଣ୍ଟ ସହିତ ନ ରହି ଏକଲା ଲଢ଼ନ୍ତୁ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ଏଇ ସମୀକରଣଟି ବଦଳିଲା ଯେ ବିଜେପି ୟାଙ୍କୁ ନେଲା ନାହିଁ, ଆଉ ଏକକ ସଂଖ୍ୟା ବିଜେପି ସଂଖ୍ୟା ଆସି ପଳେଇ ଆସିଲା, ତ ଇଏ ଯଦି କହିବେ ଯେ ନାଇଁ, ମୁଁ ଇଣ୍ଡି ମେଣ୍ଟ ସହିତ ମିଶିଯିବି, ତ କେନ୍ଦ୍ର ସରକାର ଟଳମଳ ହେବେ, ଯେହେତୁ ଏପଟେ ଚନ୍ଦ୍ରବାବୁ ବି ତାଙ୍କ ସହିତ ଭଲ ସମ୍ପର୍କ, ୟାଙ୍କ ଯୋଗୁଁ ଚନ୍ଦ୍ରବାବୁ ଯାଇଛନ୍ତି ବୋଲି କୁହାଯାଉଛି। ତ ଏଇଠି ଖେଳଟା ହବନି ଯଦି ସରକାର ବିଜେପି ଏଠି ଏନଡିଏ କରିଦେବ, କିନ୍ତୁ କେନ୍ଦ୍ରରେ ସେଇ କଥାଟା ମୁଁ ଆପଣଙ୍କୁ ପଚାରୁଛି।
ନିଶ୍ଚିତ ଆପଣ ଯେଉଁ କଥାଟା କହୁଛନ୍ତି ସେଟା ହେଇପାରେ। ଏବଂ ଆମେ ଯଦି ଜେଡିୟୁ କଥା କହିବା, ତେଜସ୍ୱୀ ଯାଦବ ଜଣେ ୟଙ୍ଗ ପଲିଟିସିଆନ୍ ଏବଂ ଯୁବ ସମାଜ ତାଙ୍କୁ ଭଲ ପାଉଛି। ଆଉ ଏବେ ଯେଉଁଭଳି ଭାବରେ ଯୁବ ସମାଜ ରାଗିକି ଅଛି, ସେ ଜାଗାରେ ଆଉ ଗୋଟେ ନୂଆ ଅପସନ୍ ଆସିକି ପହଞ୍ଚିଛନ୍ତି ପ୍ରଶାନ୍ତ କିଶୋର, ଜନ ସୁରାଜ ପାର୍ଟି। ତ ବିହାର ଇଲେକ୍ସନ ଏଥର ରୋଚକ ହେବା ପାଇଁ ଯାଉଛି, ଯେଉଁ ଜାଗାରେ ଆରଜେଡି, ଜେଡିୟୁ, କଂଗ୍ରେସ, ବିଜେପି ଏବଂ ଜନ ସୁରାଜ ସେ ଜାଗାରେ ରହୁଛି, ଯେଉଁଟାକି ପ୍ରଶାନ୍ତ କିଶୋରଙ୍କର। ତ ଏବେ ଦେଖିବା ପାଇଁ ବାକି ରହିବ, ଏଇ ଏବେ ଆପଣ ଯେଉଁ କଥା କହିଲେ ସେଇଥିରେ ବହୁତ ଚାନ୍ସେସ୍ ଅଛି କି ସେ ଏକଲା ଲଢ଼ି ପାରନ୍ତି ଏବଂ ସେ ୱାଚ୍ କରିବେ କାହାକୁ ବେଶୀ ସିଟ୍ ମିଳୁଛି ଏବଂ ତା ସହିତ ସେ ଗଠବନ୍ଧନ କରିପାରନ୍ତି।
ପରବର୍ତ୍ତୀ ମୁହୂର୍ତ୍ତରେ ବି କିଛି ବି ହେଇପାରେ, ତାଙ୍କ ନିଷ୍ପତ୍ତି ଉପରେ କେନ୍ଦ୍ର ସରକାର ବି ଗୋଟିଏ ପ୍ରକାର କେନ୍ଦ୍ର ସରକାରଙ୍କୁ ବି ଟଳମଳ ସ୍ଥିତି ହେଇପାରେ, କାରଣ ସିଏ ତାଙ୍କ ନିଷ୍ପତ୍ତି ନେଲେ ଟିଡିପି ବି କିଛି, ଚନ୍ଦ୍ରବାବୁ ନାଇଡୁ ଯିଏ ଅଛନ୍ତି ସିଏ ବି କିଛି ନିଷ୍ପତ୍ତି ନେଇପାରନ୍ତି। ତ ତାଙ୍କ ଉପରେ ବର୍ତ୍ତମାନ କେନ୍ଦ୍ର ସରକାର ଆଉ ବିହାର ଦୁଇଟି ନିର୍ଭର କରୁଛି, ଦେଶର ରାଜନୀତି ନିର୍ଭର କରୁଛି ଯେ ନୀତିଶ କୁମାରଙ୍କ ନିଷ୍ପତ୍ତି। ତ ଆଜିର ଆଲୋଚନା ଦେଖୁଥିଲେ ଯେଭଳି ଭାବେ ଯେ ଯେଉଁ ବିହାରରେ ଯେଉଁ ସ୍ଥିତି ଲାଗି ରହିଛି, ନୀତିଶ କୁମାର ଚୁପ୍ ଅଛନ୍ତି କାହିଁକି, କ'ଣ ହେଇପାରେ ପରବର୍ତ୍ତୀ ମୁହୂର୍ତ୍ତରେ, ଇଲେକ୍ସନ ପୂର୍ବରୁ ବା ପରବର୍ତ୍ତୀ ମୁହୂର୍ତ୍ତରେ କିଛି ବି ଗୋଟିଏ ହେଇପାରେ। ତ ଏ ତମାମ ଆଲୋଚନା କେମିତି ଲାଗିଲା ମତାମତ ଦେବାକୁ ଭୁଲିବେ ନାହିଁ। ନମସ୍କାର।